କଟକ ଜିଲ୍ଲା ତିଗିରିଆ ଅଞ୍ଚଳ ଚଷାହାରା ଗାଁରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରିଦର୍ଶନ କରିଛନ୍ତି, ଏଇ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ଏଠି ବୋଟ୍ ଲାଗିଛି ଏବଂ ମଧ୍ୟ ସେଥିରେ ସେ ଗାଁକୁ ପ୍ରବେଶ କରିବେ ଏବଂ ବିଭିନ୍ନ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମେ ତାଙ୍କୁ ପଚାରି ବୁଝିବା କିଭଳି ସ୍ଥିତି ରହିଛି ଏବଂ ଲୋକମାନଙ୍କୁ କିଭଳି ସାହାଯ୍ୟ କରାଯିବ, ଯେହେତୁ ପାଣି ଘେରରେ ଲୋକମାନେ ଅଛନ୍ତି ଏବଂ ଲୋକମାନଙ୍କୁ କିଭଳି ଖାଦ୍ୟପେୟ ବ୍ୟବସ୍ଥା କରାଯିବ।
ପାଣି ଘେରରେ ମୁଁ ଆଗରୁ ମଧ୍ୟ କହିଛି ଯେ ଯେତେବେଳେ ବ୍ୟାକ୍ୱାଟର୍ସ ଆସେ, ହୁଳୁହୁଳା ବାଟ ଦେଇ, ମହାନଦୀର ବାଙ୍କିର ହୁଳୁହୁଳା ବାଟ ଦେଇ ଆମର ସମଗ୍ର ତିଗିରିଆର ପୁରୁଣା ତିଗିରିଆ, ପାଞ୍ଚଗାଁ, ବିନ୍ଧାଣିମା, ଗଦାଧରପୁର, ବଡ଼ନାଉପୁଟ, ହାଟମାଳ ଏଗୁଡ଼ିକ ବ୍ୟାପକ ଭାବରେ ତାଙ୍କର କ୍ଷୟକ୍ଷତି ହୁଏ, ଚାଷର କ୍ଷୟକ୍ଷତି ହୁଏ ଯଦି ପ୍ରୋଲଙ୍ଗଡ ହେଇଯାଏ। କିନ୍ତୁ ଯଦି ପ୍ରୋଲଙ୍ଗ ନ ହେବ, ଯଦି ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ତେବେ ଚାଷ ପାଇଁ ଭଲ। କିନ୍ତୁ ଯଦି ଏଟା ରହିଗଲା ପାଣି, ତେବେ ଆମକୁ ବହୁତ ଅସୁବିଧା ହୁଏ। କିନ୍ତୁ ଏ ଗାଁଟା ସବୁବେଳେ ଏନସର୍କଲ୍ଡ ହେଇକିନା ରହିବ ପାଣିରେ ନା। ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିବା ପାଇଁ ପ୍ରଥମରେ ଆସି ପହଞ୍ଚୁ ତାଙ୍କ ପାଖରେ। ଆଜି ମଧ୍ୟ ପହଞ୍ଚିଛୁ।
ଗୃହପାଳିତ ପଶୁ ଅଛନ୍ତି, ଯେହେତୁ ଲୋକମାନେ ରହୁଛନ୍ତି ଏବଂ ମେଡ଼ିକାଲର ସୁବିଧା ଏଠି ମଧ୍ୟ ନାହିଁ, ଯେହେତୁ ରାସ୍ତାଘାଟର ସୁବିଧା ନାହିଁ, କିଭଳି ଭାବରେ ଯେହେତୁ ଏ ରାସ୍ତା ପରମାନେଣ୍ଟ ସଲ୍ୟୁସନ୍ କ'ଣ କରାଯିବ, ଯାହାଫଳରେ କି ଏଠି
ଇଏ ରାସ୍ତା ଠିକ୍ ଅଛି, ସେ ପାଖରେ ବ୍ରିଜ୍ ମଧ୍ୟ ଆମେ କରିଛୁ। ଭେଣ୍ଟେଡ୍ କଜୱେରେ ଆମେ ଯଦି କରିବୁ, ଆମେ ଚାଷବାସ ଉଜୁଡ଼ିଯିବ। ଆଗାମୀ ଦିନମାନଙ୍କରେ ବହୁତ ଲୋକଙ୍କର ଜମି ଜମା ଚାଲିଯିବ, ଯେଉଁଥିରେ କି ଚାଷୀମାନେ ତାଙ୍କ ଜମି ଜମା ଛାଡ଼ିବା ପାଇଁ ଇଚ୍ଛୁକ ନୁହନ୍ତି। ଏଇଟା ଆମେ ବହୁତ ବାର କଥାବାର୍ତ୍ତା କରିଛୁ। ଦ୍ୱିତୀୟ ଜିନିଷ, ଆମେ ଗାଈ ଗୋରୁମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ, ଡାକ୍ତର ଆସିଛନ୍ତି, ଭେଟନାରୀ ଡାକ୍ତର ଆସିଛନ୍ତି, ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ ସଜାଗ ରଖାହେଇଛି ଏବଂ ସଚଳ ଅଛନ୍ତି। ଯାହା ଦରକାର ତା କରାଯିବ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ।
ଆପଣ ଶୁଣୁଥିଲେ କିଭଳି ଭାବରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସବୁ ପ୍ରକାରର ବ୍ୟବସ୍ଥା କରାଯିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।